କରିବାକୁ ଯାଉଛି ମୁଗ ଡାଲି ଖଡା ନଡ଼ିଆ ଡ଼ାଲମା। ସେଥିରେ ପଡ଼ିବ ସାରୁ, ଟମାଟର, ଆଳୁ, ବାଇଗଣ, ଏ ପଡ଼ିକିରି ଡ଼ାଲମା ହେବ। ପ୍ରେସର କୁକରରେ ସବୁ ପରିବାକୁ ସିଝେଇବି। ଆଗ ଡାଲି ପକେଇବି, ମୁଗ ଡାଲି। ଇଏ ହେଉଛି ଆଳୁ ବାଇଗଣ ପଇଲା, ଆଳୁ ବାଇଗଣ ଖଡା, ଖଡା ଟମାଟର। ତାପରେ ବାଇଗଣ, ତାପରେ ଲୁଣ ଦେବି। ଲୁଣ ପକେଇକିରି ତାପରେ ହଳଦୀ। ଗୋଟାଏ ହୁଇସିଲ ଆସିଲେ ହେଇଯିବ ଆଉ ତାପରେ ବଘରା ହବ ଆଉ। ଡ଼ାଲମା ସିଝିଗଲା। ସିଝିଗଲା ଡାଲି, ସିଝିଗଲା। ତା ଦେହରେ ନଡ଼ିଆ ପକେଇ ଦଉଛି। ବଘରା ହବ, ଗୁଆ ଘିଅରେ ବଘରା ହବ। ଲଙ୍କା 2ଟା ପକେଇବି, ତେଜପତ୍ର 2ଟା ପକଉଛି, ଗୋଟା ଜିରା ପକଉଛି। ଫୁଟଣ ପକଉଛି, ପଞ୍ଚ ଫୁଟଣ। ତା ଦେହରେ ଭଜା ଜିରା ଲଙ୍କା ଗୁଣ୍ଡ ପକଉଛି। ଆକୁ ଅରୁଆ ଭାତରେ ଖାଇବ, ବଢ଼ିଆ ଲାଗିବ। ଅରୁଆ ଭାତରେ ଖାଇଲେ ଭଲ ଲାଗିବ, ଉଷୁନା ଭାତରେ ଖାଇଲେ ଭଲ ଲାଗିବ, ରୁଟିରେ ଖାଇଲେ ଭଲ ଲାଗିବ। ସରିଗଲା।